ଯିଏ ଆମ ପାଇଁ ଏତେ ସବୁ କରିଛନ୍ତି, ଯିଏ ଭବିଷ୍ୟତରେ ଆସୁଥିବା ବିପଦକୁ ଦେଖି ଆମ ଜୀବନ ବଞ୍ଚେଇଛନ୍ତି, ତମେ ତାଙ୍କୁ ହିଁ ଡାଡିଙ୍କର ମୃତ୍ୟୁର କାରଣ ବୋଲି କହୁଛ? ଯିଏ ଆମ ଫ୍ୟାମିଲି ପାଇଁ ନିଜକୁ ବିପଦରେ ପକେଇବାକୁ ପଛେଇ ନାହାନ୍ତି, ତମେ ତାଙ୍କୁ ଏସବୁ ଦୋଷ ଦଉଛ?
ମୁଁ ମାନୁଛି ବିକୁ, ମୁଁ ମାନୁଛି ତୋ ଭାଉଜ ଭବିଷ୍ୟତ ଦେଖିପାରେ, ଆଉ ସେ କ୍ଷମତା ଆମ ପାଖରେ ନାହିଁ। ହେଲେ ତୁ କହ, ଆଜି ଯାହା ସବୁ ଘଟିଗଲା ସେ ସବୁ ପାଇଁ ଦାୟୀ କିଏ? ବିକୁ, ଆମେ ତ ତୋ ଭାଉଜର ସବୁ କଥା ମାନିଥିଲୁ ନା? ଆଖି ବୁଜି ଆମେମାନେ ସମସ୍ତେ ତା ଉପରେ ଭରସା ବି କରିଥିଲୁ। ହେଲେ ସିଏ କଣ ଆମ ଭରସାର ମୂଲ୍ୟ ରଖିପାରିଲା? କହ ବିକୁ, ରଖିପାରିଲା? କହ ଦୃଷ୍ଟି, କହ, ତୁ ଆମ ଭରସାର ମୂଲ୍ୟ ରଖିପାରିଲୁ ନାହିଁ ନା? ଆଉ କିଛି ନ କହି ତୁ ଏଠୁ ଚାଲିଯା, ତୁ ଚାଲିଯା ଦୃଷ୍ଟି। ଆରେ ମୁଁ ମାନୁଛି, ମୁଁ ମାନୁଛି, ଆମେମାନେ ସମସ୍ତେ ତୋ ଉପରେ ଏବେ ଅଭିମାନ କରିଛୁ। ହେଲେ ତୁ କହ, ତୁ କଣ ଆମ ଅଭିମାନକୁ ବୁଝିପାରୁଛୁ? ଚାଲିଯା ଦୃଷ୍ଟି, ଦୟାକରି ତୁ ଏଠୁ ଚାଲିଯା।
ନାଇଁ ଖୁଡ଼ି, ଆପଣ ଦୟାକରି ସେମିତି କୁହନ୍ତୁନି। ମୋ ଉପରେ ଭରସା କରନ୍ତୁ, ମୁଁ କେବେ ବି ଆପଣମାନଙ୍କ ବିଶ୍ୱାସ ଭାଙ୍ଗିବା କଥା ଚିନ୍ତା ବି କରିନି। ମୁଁ ସତ କହୁଛି ଖୁଡ଼ି, ମୋର ଜେଜେମାଙ୍କ ସହ ଗୋଟେ ବହୁତ ଜରୁରୀ କଥା ଅଛି।
ନା, ମୋର ତାଠୁ କିଛି ଶୁଣିବା ଦରକାର ନାହିଁ। ତାର ମୋ ସହ କୌଣସି ସମ୍ପର୍କ ନାହିଁ। ମୁଁ ତାକୁ ମୋ ଆଖି ଆଗରେ ସହିପାରୁନି। ସୁନନ୍ଦା, ତୁ ତାକୁ କହ ସେଠୁ ଚାଲିଯାଉ, ଯାଉ ସେଠୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ଜେଜେମା, ମୁଁ ଚାଲିଯିବି, ଚାଲିଯିବି ମୁଁ ଏଇ ଘରୁ। ହେଲେ ତା ପୂର୍ବରୁ ମତେ ଆପଣଙ୍କ ସହ ଏକୁଟିଆ ଟିକେ କଥା ହବାର ଅଛି। ବିଶ୍ୱାସ କରନ୍ତୁ ଜେଜେମା, ମୁଁ ଆପଣଙ୍କୁ ଗୋଟେ କଥା କହି ଚୁପଚାପ ଏଇଠୁ ଚାଲିଯିବି। ମତେ ମୋ କଥା କହିବା ପାଇଁ ଗୋଟେ ସୁଯୋଗ ଦିଅନ୍ତୁ, ଗୋଟେ ସୁଯୋଗ ଦିଅନ୍ତୁ। ଜେଜେମା, ଜେଜେମା, ମତେ ବିଶ୍ୱାସ କରନ୍ତୁ ଜେଜେମା, ମୁଁ ଆପଣଙ୍କୁ ଯୋଉ କଥା କହିବା ପାଇଁ ଯାଉଛି ସେ କଥା ଆପଣଙ୍କ ପାଇଁ ବହୁତ ଜରୁରୀ।
ମୁଁ ତ ଆଜି ପର୍ଯ୍ୟନ୍ତ ତମକୁ ଚିହ୍ନି ପାରିଲିନି। ମୋର ତମକୁ କ୍ଷମା ମାଗିବାର ବି ଯୋଗ୍ୟତା ନାହିଁ।
ଏବେ ଆପଣଙ୍କ ବିଶ୍ୱାସ ହେଇଯାଇଥିବ ନା ଦିବ୍ୟ ବାବୁ, ଯେ ମୁଁ କିଛି ବି ଭୁଲ କରିନି। ମୁଁ ଯାହା ବି କରିଛି ବାପାଙ୍କ ଭଲ ପାଇଁ ହିଁ କରିଛି।
ଦୃଷ୍ଟି, ମତେ କ୍ଷମା କରିଦେବୁ ରେ ମା, ମୋର ବହୁତ ବଡ ଭୁଲ ହେଇଯାଇଛି। ମୁଁ ତତେ ଚିହ୍ନି ପାରିଲିନି ରେ ମା। ତୁ ଏତେ ସବୁ କାମ କରିଥିବୁ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମୁଁ ତତେ କେମିତି ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ଜାଣିପାରୁନି। ମୋ ତାପସକୁ ବଞ୍ଚେଇବା ପାଇଁ ତୁ ଯାହା କରିଛୁ, ମୁଁ ତୋ ପାଖେ ଋଣୀ ହେଇଗଲି ଦୃଷ୍ଟି। ଗୋଟେ ମା ଥାଉ ଥାଉ ତା ପୁଅ ଯଦି ଏ ସଂସାରରୁ ଚାଲିଯିବ, ତାହେଲେ ସେ ମା ବଞ୍ଚି ଥାଉ ଥାଉ ମରିଯିବ। ମୋ ମୁଣ୍ଡ ଖରାପ ହେଇଯାଇଥିଲା ଦୃଷ୍ଟି। ମୋ ପୁଅକୁ ହରାଇବା ଦୁଃଖରେ ମୁଁ ଭାଙ୍ଗି ପଡ଼ିଥିଲି। ସେଥିପାଇଁ ମୁଁ ତତେ କଣ ନାଇଁ କଣ କହିଦେଇଛି। ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ।
ଏତେ ବଡ଼ ନାଟକ, ପିସି ନାନୀ ଏତେ ବଡ଼ ଅଭିନୟ କରିପାରିଲେ? ହେଲେ କେମିତି ଦୃଷ୍ଟି? ପିସି ନାନୀ କାହିଁକି ଏମିତି କଲେ? ଆଉ କୋଉମାନେ ବାପାଙ୍କୁ ମାରିବାକୁ ଚାହୁଁଛନ୍ତି? ବାପା ବଞ୍ଚି ରହିଲେ କାହାର କଣ ଅସୁବିଧା ହବ?
ମୁଁ ଏବେ ଦିବ୍ୟ ବାବୁଙ୍କ ପ୍ରଶ୍ନର କଣ ଉତ୍ତର ଦେବି? ସତ କଥାଟା ତାଙ୍କୁ କେମିତି କହିବି?
କଣ ହେଲା ଦୃଷ୍ଟି, ତମେ କିଛି କହୁନ କାହିଁକି? କୁହ। ପିସି ନାନୀ କହୁଥିଲେ ତମ ଉପରେ ଗୋଟେ ବିପଦ ମାଡ଼ି ଆସିବ, ହେଲେ ସେ ବିପଦଟା କଣ? ପିସି ନାନୀ ଏମିତି କଣ ଜାଣିଛନ୍ତି ଯୋଉଟା ମୁଁ ଜାଣିନି? ପ୍ଲିଜ ଦୃଷ୍ଟି, ମତେ କୁହ। ତମେ ଆଉ ଚୁପ୍ ରୁହନି। ଆଉ କେତେ ତ୍ୟାଗ କରି ଚାଲିଥିବ ତମେ? ନିଜକୁ ସମସ୍ତଙ୍କ ଆଗରେ ଭୁଲ ବୋଲି ପ୍ରମାଣିତ କରି ତମକୁ କଣ ଲାଭ ମିଳୁଛି? କୁହ ଦୃଷ୍ଟି, କୁହ ମତେ, କଣ ମିଳୁଛି ତମକୁ ଏସବୁରୁ?
ଆପଣ ମତେ କ୍ଷମା କରିଦିଅନ୍ତୁ ଦିବ୍ୟ ବାବୁ, ମୁଁ ଆପଣଙ୍କୁ କିଛି ବି କହିପାରିବିନି। ମୁଁ ଯାହା ବି କରୁଛି ସେଇ ପରିବାରର ଭଲ ପାଇଁ କରୁଛି। ଆପଣଙ୍କୁ ଯଦି ମୋ ଉପରେ ଟିକେ ହେଲେ ବିଶ୍ୱାସ ଅଛି, ତାହେଲେ ଏବେ ଆପଣ ମତେ ଆଉ କିଛି ବି ପ୍ରଶ୍ନ ପଚାରିବେନି।
ମୁଁ ବୁଝିପାରୁନି ତମେ କାହିଁକି ଏସବୁ କରୁଛ ଦୃଷ୍ଟି। ତମେ ଜାଣିଛ ଘରେ ବାକି ସବୁ ଲୋକ ବାପାଙ୍କ କଥା ଶୁଣି କେତେ କାନ୍ଦୁଛନ୍ତି? ଭାଗ୍ୟ ଭଲ ମା ଏସବୁ ବିଷୟରେ କିଛି ଜାଣିନାହାନ୍ତି। ସେ ଘରକୁ ଫେରିବା ମାତ୍ରେ ମତେ ତାଙ୍କୁ ସବୁ ସତ କହିବାକୁ ହିଁ ପଡିବ। ବାପା ଠିକ ଅଛନ୍ତି ବୋଲି ଜାଣି ମା ବହୁତ ଖୁସି ହେବେ। ମୁଁ ଯାଏ, ଘରେ ସମସ୍ତଙ୍କୁ ଏ ଭଲ ଖବରଟା ଜଣେଇ ଦେଇ ଆସେ।
ନାଇଁ ଦିବ୍ୟ ବାବୁ, ବାପା ବଞ୍ଚିଛନ୍ତି ବୋଲି ଆପଣ କାହାକୁ ବି କହିବେନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ କଥା ମାନନ୍ତୁ। ବାପାଙ୍କର ଏଇ ଖବର କାହା କାନରେ ବି ନ ପଡିବା ଦରକାର। ଜେଜେମା ଆଉ ଆପଣଙ୍କ ଛଡା ଯଦି ଏଇ କଥା ଆଉ କେହି ବି ଜାଣନ୍ତି, ତାହେଲେ ଆପଣ ମୋ ମଲା ମୁହଁ ଦେଖିବେ।
ଦୃଷ୍ଟି, ତମେ ମରିବା କଥା ଜମା ବି କହୁନି, ଜମା ବି ନୁହଁ। ଯେବେଠାରୁ
ତମେ ହିଁ ତ ଡାଡିଙ୍କୁ ବଞ୍ଚେଇଥିଲ, ଆଉ ତମେ ତାଙ୍କୁ ମାରିଦେଲ।
ନାଇଁ, ସେ ମୋ ତାପସକୁ ମୋ ପାଖରୁ ଛଡେଇ ନେଇଛି। ମୁଁ ତାକୁ ଗୋଟାଏ ମୁହୂର୍ତ୍ତ ବି ନିଜ ଆଖି ସାମ୍ନାରେ ଦେଖିବା ପାଇଁ ଚାହୁଁନି। ଯା, ଚାଲ ଯା ମୋ ଆଖି ସାମ୍ନାରେ ଯା।
ଦୃଷ୍ଟି, ତୁ ବୋଧେ ଭୁଲି ଯାଉଛୁ, ଭାଇଙ୍କୁ ନାନୀଙ୍କ ସହିତ ଆମେରିକା ଛାଡ଼ିବାର ନିଷ୍ପତ୍ତି କେବଳ ତୋର ଥିଲା। ଆଜି ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଭାଇ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ଛାଡ଼ି ଚାଲିଗଲେ।
ସାଙ୍ଗ, ତମେ ଇଏ କଣ କରିଲ? ତମେ ହିଁ ତ ଡାଡିଙ୍କୁ ବଞ୍ଚେଇଥିଲ, ତମେ ତାଙ୍କୁ ମାରିଦେଲ। ହେ ଭଗବାନ, ଆପଣ ତ ଦେଖିଲେ କାଲି ଯାଇ ଏ ଘରର ଯୋଉମାନେ ମତେ ଏତେ ଭଲ ପାଉଥିଲେ, ଆଜି ସେଇମାନେ ମତେ ଦୋଷୀ ବୋଲି କହୁଛନ୍ତି। ଜେଜେମା, ଖୁଡ଼ି, ସାଙ୍ଗ, ଏମାନେ ସମସ୍ତଙ୍କୁ ଲାଗୁଛି ସେ ଯାହା ବି ଶୁଣିଲେ ସେ ସବୁ ମୋ ଭୁଲ ପାଇଁ ହେଇଛି। ମୁଁ ତ ଜାଣିଥିଲି ଖବର ଶୁଣିବା ପରେ ମତେ ବହୁତ ଅପମାନ ସହିବା ପାଇଁ ପଡ଼ିବ, ହେଲେ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ୟା ଛଡ଼ା ମୋ ପାଖରେ ଅନ୍ୟ କୌଣସି ବି ବାଟ ନଥିଲା। ଯାହା ବି ହଉ ପଛେ ମତେ କିନ୍ତୁ ଏବେ ମୋ ଲକ୍ଷ୍ୟରେ ଅଟଳ ରହିବାକୁ ପଡ଼ିବ। ଆଉ ଯୋଉମାନେ ବି ଦିବ୍ୟ ବାବୁଙ୍କ କ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି, ମତେ ଏବେ ସେମାନଙ୍କ ଚେହେରା ସମସ୍ତଙ୍କ ସାମ୍ନାରେ ଆଣିବାକୁ ପଡ଼ିବ। ଆପଣ ବାସ୍ ମତେ ଆଶୀର୍ବାଦ କରନ୍ତୁ, ଯିଏ ଯେତେ ଅପମାନ କରିଲେ ବି ମୁଁ ଯେମିତି ମୋ ଲକ୍ଷ୍ୟ ହାସଲ କରିବା ପାଇଁ କେବେ ବି ପଛେଇବିନି, କେବେ ବି ନୁହେଁ।
ମୁଁ କିନ୍ତୁ ତମକୁ ଆଉ ଅପମାନିତ ହେବାକୁ ଦେବିନି ଦୃଷ୍ଟି। ଦେଖ, ସତ କଥା ହେଲା ମୁଁ ତମ ପରି ଏତେ ମହାନ ନୁହଁ, ସେଥିପାଇଁ ବେଳେବେଳେ ନିଜ ସ୍ୱାର୍ଥ ଛଡ଼ା ମତେ ଆଉ କିଛି ବି ଦେଖାଯାଏନି। ହେଲେ ଏଇ ଭୁଲ ପାଇଁ କ'ଣ ତମେ ମୋତେ କ୍ଷମା କରିପାରିବନି? କେବଳ ଏତିକି ନୁହଁ, ଏ କଥା ବି ସତ ଯେ ତମ ଛଡ଼ା ମୋ ମନର କଥା କେହି ବି ଏତେ ଭଲ ଭାବେ ବୁଝିପାରନ୍ତିନି। ସେଥିପାଇଁ ସେତେବେଳେ କିଏ ନ ଜାଣିପାରିଲେ ବି ତମେ ମୋ ମନର ଅବସ୍ଥା ବୁଝିପାରିଥିଲ। ତମେ ତ ଜାଣିଛ, ମାଙ୍କ ଯିବା ପରେ ମତେ ଏମିତି ଲାଗୁଥିଲା ଯେମିତି ମୋ ଜୀବନରେ ପୁରା ଅନ୍ଧକାର ଖେଳି ଯାଇଛି। ଆଉ ମୁଁ ଯେତେବେଳେ ବାପାଙ୍କ ଖବର ଶୁଣିଲି ସେତେବେଳେ ମୋ ମୁଣ୍ଡ ଜମା ବି କାମ କଲାନି, ମୁଁ ପୁରା ପାଗଳ ହେଇଯାଇଥିଲି। ସେଥିପାଇଁ ଆଉ କିଛି ବି ଚିନ୍ତା ନ କରି ରାଗରେ ତମକୁ ବହୁତ କଥା କହିଦେଇଥିଲି। ହେଲେ ଏସବୁ ଏବେ କହିବି ମୁଁ ତମକୁ ବୁଝେଇ ପାରିବି ନା ନାହିଁ ସେ କଥା ମତେ ଜଣା ନାହିଁ। କୁହ ଦୃଷ୍ଟି, ମୁଁ ତମକୁ ଯାହା ବି କହିବାକୁ ଚାହୁଁଛି ତମେ କ'ଣ ସେ କଥା ବୁଝିପାରୁଛ? ମୁଁ ମାନୁଛି କିଛି ସମୟ ପାଇଁ ମୁଁ ତମକୁ ବହୁତ ଭୁଲ ବୁଝୁଥିଲି। ଭାବୁଥିଲି ବାପାଙ୍କ ସହ ଯାହା କିଛି ବି ହେଇଛି ତା ପାଇଁ କେବଳ ତମେ ହିଁ ଦାୟୀ। କିନ୍ତୁ ମୋ କଥା ବିଶ୍ୱାସ କର, ମୁଁ ସେତେବେଳେ ତମକୁ ଯାହା ବି କହିଛି ସେସବୁ ମୋ ମନରୁ କହିନଥିଲି, ବାସ୍ ରାଗରେ ମୋ ପାଟିରୁ ସେସବୁ ବାହାରି ଯାଇଥିଲା। ପ୍ଲିଜ ଦୃଷ୍ଟି, ତମେ ଦୟାକରି ସେ କଥା ଭୁଲିଯାଅ।
ଏଇଟା ତ ମୋ ପାଇଁ ବହୁତ ସୌଭାଗ୍ୟର କଥା। ଛୋଟବେଳୁ ମୁଁ ଲୋକମାନଙ୍କର ଗାଳି ଶୁଣି ଶୁଣି ବଡ଼ ହେଇଛି। ମୋ ପାଇଁ କେହି ବି କେବେ ବି ଏମିତି ଭାବି ନାହାନ୍ତି। ଆପଣ ଜାଣିଛନ୍ତି ଦିବ୍ୟ ବାବୁ, ମୁଁ ଯେତେବେଳେ ବି କାହାକୁ ବିପଦରେ ପଡ଼ିଥିବାର ଦେଖେ ମୁଁ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରେ, ହେଲେ ତା ବଦଳରେ ଲୋକମାନେ ମତେ ଭୁଲ ବୁଝନ୍ତି, ମତେ କେତେ କଥା କହି ଅପମାନ ଦିଅନ୍ତି। ଆଉ ତାପରେ ମୁଁ କାନ୍ଦି କାନ୍ଦି ସେ ଜାଗାରୁ ଘରକୁ ଫେରି ଆସେ। ମତେ ନିଜ ଛାତିରେ ଜାକି କିଏ ସବୁଠୁ ଅଧିକ କାନ୍ଦି ଜାଣିଛନ୍ତି? ମୋ ମା। ମୋ ମା ମୋ ପାଇଁ ବହୁତ ମନ ଦୁଃଖ କରେ। ସେ ମତେ ସବୁବେଳେ କୁହେ, ଦୃଷ୍ଟି, ଭଗବାନ କଣ ତୋ ଭାଗ୍ୟରେ କେବଳ ଦୁଃଖ ଲେଖିଛନ୍ତି? ତୁ କଣ କେବେ ଟିକେ ଖୁସି ପାଇବୁନି? ତୁ ସମସ୍ତଙ୍କ ଜୀବନ ବଞ୍ଚଉଛୁ, ହେଲେ ତୋ କଥା କିଏ ଚିନ୍ତା କରୁଛି? କଣ ଏମିତି କେହି ବି ନାହାନ୍ତି ଯେ ମନରେ ତୋ ପାଇଁ ଭଲ ପାଇବା ଥିବ, ଯିଏ କେବେ ତୋ ଜୀବନ ରକ୍ଷା କରିବ। ଦିବ୍ୟ ବାବୁ, ଆପଣ ଜାଣିଛନ୍ତି, ଆଜି ମୋ ମନ କହୁଛି ମୁଁ ଏବେ ମୋ ମା ପାଖକୁ ଯାଇ ଜୋର ପାଟି କରି କୁହନ୍ତି, ଦେଖ ମା, ଦେଖ, ତୋ ଇଚ୍ଛା ଆଜି ପୂରଣ ହେଇଯାଇଛି। ତୋର ଆଉ ମୋ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ତୋ ଝିଅର ଚିନ୍ତା କରିବା ପାଇଁ ବି ଜଣେ ଅଛନ୍ତି, ଆଉ ସିଏ ତା ରକ୍ଷା କବଚ ହବା ପାଇଁ ଚାହୁଁଛନ୍ତି। ଦିବ୍ୟ ବାବୁ, ମୋ ମନ କହୁଛି ଆପଣ ମୋ ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତି। ମୁଁ ଆପଣଙ୍କୁ ମୋ ଭଲ ମନ୍ଦ ସବୁ କିଛିର ଦାୟିତ୍ୱ ଦେଇପାରନ୍ତି, କିନ୍ତୁ
କିନ୍ତୁ କଣ ଦୃଷ୍ଟି? ଦୃଷ୍ଟି, ତମେ ଆଜି ଯାଏ ମୋ ପାଇଁ ସବୁ କିଛି କରିଆସିଛ, ଆଉ ଆଜି ମତେ ତମ ଦାୟିତ୍ୱ ନେବାକୁ ସୁଯୋଗ ମିଳିଛି। ତମେ କଣ ମତେ ମୋ ଦାୟିତ୍ୱ ପୁରା କରିବାକୁ ଦବନି? କୁହ ଦୃଷ୍ଟି, ତମ ରକ୍ଷା କବଚ ହବାର ଦାୟିତ୍ୱ ମତେ ଦବନି?
ଦାୟିତ୍ୱ? ନାଇଁ ନାଇଁ, ମୁଁ ଏସବୁ କଣ କହିଦଉଥିଲି? ଦିବ୍ୟ ବାବୁଙ୍କୁ ମୁଁ ମୋ ରକ୍ଷା କବଚ କରିବି? ନାଇଁ, ଏଇଟା ଠିକ ନୁହେଁ। ମୋର ଏମିତି ଭାବିବାର ନଥିଲା।
ହେଲେ ମୋ ସ୍ତ୍ରୀ ହିସାବରେ ତମକୁ ଯୋଉ ଭଲ ପାଇବା ମିଳିବା କଥା, ସେଇଟା ମୁଁ ହୁଏତ ତମକୁ ଦେଇପାରିବିନି। ଦେଖ ଦୃଷ୍ଟି, ତମର ମୋ ଉପରେ ବହୁତ ଉପକାର ଅଛି। ତମେ ମୋତେ ଋଣୀ କରିଦେଇଛ, ଆଉ ତମ ସେ ଋଣ ସୁଝିବାକୁ ମୁଁ ତମ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛି। ହେଲେ ତମେ ତ ଜାଣିଥିବ, ଜୋର ଜବରଦସ୍ତ କେବେ କାହା ମନରେ ଭଲ ପାଇବା ଆସିପାରେନି। ଆଉ ମୁଁ ବି ତମ ସହ ଭଲ ପାଇବାର ମିଛ ନାଟକ କରିବାକୁ ଚାହେଁନି। ବେଳେବେଳେ ମୋତେ ଲାଗୁଛି ଦିନକୁ ଦିନ ତମ ସେ ଋଣ ଭାର ମୋ ଉପରେ ବଢ଼ି ବଢ଼ି ଚାଲିଛି, ଆଉ ସେଇଥିପାଇଁ ମୁଁ ମୋ ହୃଦୟରେ ତମ ପାଇଁ ଭଲ ପାଇବା ଆଣିପାରୁନି।
ସତରେ ଦିବ୍ୟ ବାବୁ, ଆପଣଙ୍କୁ ମୋ ପାଇଁ କର୍ତ୍ତବ୍ୟ କରିବା ଦରକାର। ମୁଁ ବି କେତେ ବଡ଼ ବୋକିଟେ, କଣ କଣ ସବୁ ଭାବି ଦଉଛି ମୁଁ। ଭଲ ମନ୍ଦ କିଛି ବିଚାର ନ କରି ଏତେ ସବୁ ସ୍ୱପ୍ନ ଦେଖି ସାରିଲେଣି। ନାଇଁ ନାଇଁ, ମୋର ଏମିତି ଭାବିବାଟା ଠିକ ନୁହେଁ। ଏତେ ସ୍ୱପ୍ନକୁ ରାତି ନାହିଁ।
କଣ ହେଲା ଦୃଷ୍ଟି? ତମେ ଏମିତି ଆସି ବସି ପଡ଼ିଲ କାହିଁକି? କଣ ଭାବୁଛ ତମେ? ତମେ କଣ ମତେ ମୋ କର୍ତ୍ତବ୍ୟ ପୁରା କରିବାକୁ ଦବନି?
ନାଇଁ ଦିବ୍ୟ ବାବୁ, ମୁଁ ଆପଣଙ୍କୁ ଏମିତି କିଛି ବି କରିବାକୁ ଦେବିନି। ମୋ ରକ୍ଷା କବଚ ହବା ମାନେ ଆପଣ ଜାଣିଛନ୍ତି, ଏଇ ସବୁ ଏତେ ବଡ଼ ବିପଦକୁ ଟାଣି ଆଣିବ ଯୋଉଟା କି ଆପଣ କଳ୍ପନା ବି କରିପାରିବେନି। ନାଇଁ ନାଇଁ, ମୁଁ ଆପଣଙ୍କୁ ମୋ ଦାୟିତ୍ୱ ଦେବି। ମୁଁ କେବେ ବି ଆପଣଙ୍କୁ ଏତେ ବଡ଼ ବିପଦରେ ପକେଇ ପାରିବିନି।
ବିପଦ?
ଚୁପ୍ ହେଇଯାଅ, ତମେ ଟିକେ ଧୈର୍ଯ୍ୟ ଧର, ମୋ କଥା ଶୁଣ। ତାପସର କିଛି ହେଇନି।
ଜେଜେମା ଇଏ କଣ କହିଦେଲେ? ସମସ୍ତଙ୍କ ସାମ୍ନାରେ ତାଙ୍କୁ ଏ କଥା କହିବାର ନଥିଲା।
ଆପଣଙ୍କ ପୁଅଙ୍କର କିଛି ହେଇନି ମାନେ?
ଜେଜେମା, ତମେ ଏସବୁ କଣ କହୁଛ? ଦୃଷ୍ଟି ପରା ବାରମ୍ବାର ଆମକୁ ବାପାଙ୍କ କଥା କାହାକୁ କହିବା ପାଇଁ ମନା କରିଥିଲେ, ତଥାପି ତମେ ସେ କଥା ସମସ୍ତଙ୍କ ସାମ୍ନାରେ କାହିଁକି କହୁଛ?
ହେ ଭଗବାନ, ମୋ ଦ୍ୱାରା ତ ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ଦୃଷ୍ଟି ଆମକୁ ତାପସ କଥା ଘରେ କାହାକୁ ନ କହିବାକୁ କହିଥିଲା। ହେଲେ ଏବେ ମୁଁ କ'ଣ କରିବି? ଏମାନଙ୍କୁ କ'ଣ କହି ମୁଁ ବୁଝେଇବି?
ବୋଉ, ଆପଣ ଏସବୁ କଣ କହୁଛନ୍ତି? ଆପଣଙ୍କ ପୁଅଙ୍କର କିଛି ହେଇନି ମାନେ? ମୁଁ ତ ଶୁଣିଲି ପଲ୍ଲବୀ ନାନୀ ନିଜେ ଫୋନ କରି କହିଛନ୍ତି ଯେ ଗୋଟେ ଆକ୍ସିଡେଣ୍ଟରେ ଆପଣଙ୍କ ପୁଅଙ୍କର ମୃତ୍ୟୁ ହେଇଯାଇଛି। ହେଲେ ତାଙ୍କର କିଛି ହେଇନି ବୋଲି ଆପଣ କାହିଁକି କହିଲେ? କୁହନ୍ତୁ ବୋଉ, ଆପଣ କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ନାଇଁ ମାନେ ବଡ଼ ବୋଉ, ମୁଁ କ'ଣ କହୁଥିଲି କି ତାପସ, ଦେଖ ବଡ଼ ବୋଉ, ଦୃଷ୍ଟି ତାପସକୁ ବିଦେଶ ପଠେଇବାର ନିଷ୍ପତ୍ତି ନେଇ ଗୋଟେ ବହୁତ ବଡ଼ ଭୁଲ କରିଛି। କିନ୍ତୁ ୟା ମାନେ ନୁହେଁ ଯେ ସେ ଏସବୁ ତାପସର ଜୀବନ ନେବା ପାଇଁ କରିଥିଲା। ସତ କଥା ହେଲା ଆମର ହିଁ ଭାଗ୍ୟ ଖରାପ, ସେଇଥିପାଇଁ ତାପସକୁ ଭଗବାନ ଆମଠୁ ଦୂରେଇ ଦେଲେ। ଏଥିରେ ଦୃଷ୍ଟିର କିଛି ଭୁଲ ନାହିଁ, ତାକୁ ଘରୁ ବାହାର କରିବା ମୋଟେ ଦରକାର ନାହିଁ।
ବୋଉ, ଆପଣ ଏସବୁ କଥା କହୁଛନ୍ତି, ମୁଁ ତ ବୁଝିପାରୁନି। ଦୃଷ୍ଟିର ଏତେ ବଡ ଭୁଲ ଆପଣଙ୍କୁ ଦେଖାଯାଉନି କେମିତି? ନାଇଁ ବୋଉ, ମତେ କ୍ଷମା କରିବେ, ମୁଁ ଆଜି ଆପଣଙ୍କ କଥା ରଖିପାରିବିନି। ଏଇ ତ
ମମି, ତମେ ମତେ ରାଗନି। ତମେ ଆସିଲ, ଆସ ଆସ। ମମି, ତମେ ଇଏ କ'ଣ କରୁଛ? ଭାଇଙ୍କୁ ଘରୁ ବାହାର କରିବାର ଅନ୍ୟ ଉପାୟ ବି ଅଛି। ତମେ ତାଙ୍କୁ ସିଧା ସିଧା ଏମିତି ଘରୁ କାହିଁ ବାହାର କରିଦେଉଛ?
ଦେଖ ଦୀପୁ, ମୁଁ ବିକିକୁ ୱିଲ୍ ବନେଇବାକୁ ପଠେଇଛି। ଆଉ ଏଥରକ ସେ ଯୋଉ ଆଡଭୋକେଟ ପାଖକୁ ଯିବ ତାଙ୍କର ତାପସ ସହିତ କିଛି ବି କଣ୍ଟାକ୍ଟ ନାହିଁ। ବାସ୍ ଥରେ ଖାଲି ସେ ୱିଲ୍ ମୋ ହାତକୁ ଚାଲି ଆସୁ, ତାପରେ ଏସବୁ ସମ୍ପତ୍ତି ମୋର, କେବଳ ମୋର। ଛାଡ଼ ମତେ ଦୀପୁ, ଛାଡ଼ିଦେ ମତେ। ମୁଁ ଆଜି କାହା କଥା ଶୁଣିବିନି, ଯୋଉଟା ଠିକ ମୁଁ ସେଇଟା ହିଁ କରିବି।
ମମି,
ଦେଖ ଦିବ୍ୟ, ମୁଁ ଆଜି ତୋ ଦୃଷ୍ଟିକୁ ଏ ଘରୁ କେମିତି ବାହାର କରୁଛି। ଆଉ ଯଦି ତୁ ବି ତା ସାଙ୍ଗରେ ଯିବାକୁ ଚାହୁଁଛୁ ତାହେଲେ ଚାଲି ଯାଇପାରୁ, ସେଥିରେ ମୋର କିଛି ବି ଆପତ୍ତି ନାହିଁ।
ନାଇଁ ମା, ଦିବ୍ୟ ବାବୁ ଏଇ ଘର ଛାଡି କୁଆଡେ ବି ଯିବେନି, ଆଉ ମୁଁ ବି ଯିବିନି, ଏଇଠି ହିଁ ରହିବି। ପ୍ରଥମେ ଏ ଘର କାହାର ସେଇ କଥା ଆମକୁ ଜାଣିବା ପାଇଁ ପଡିବ, ଆଉ ସେଇଥିପାଇଁ ବାପା ଏଇ ଘର କାହା ନାଁରେ କରିଛନ୍ତି ସେ କାଗଜପତ୍ର ଆମକୁ ବାହାର କରିବାକୁ ପଡିବ। ହଁ, ଯିଏ ଏଇ ଘରର ମାଲିକ ସିଏ ଯଦି ମତେ ଏଇଠୁ ବାହାର କରିବା ପାଇଁ ଚାହିଁବେ ତାହେଲେ ମୁଁ କିଛି ନ କହି ଚୁପଚାପ ଏଇଠୁ ଚାଲିଯିବି।
ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ?
ଦିବ୍ୟ, ତୁ ମୋ ହାତ ଧରିଲୁ, ୟା ମାନେ ତୁ ୟା ଭିତରେ ଏତେ ବଦଳି ଯାଇଛୁ ଯେ ତୁ ମା ହାତ ଧରିବାକୁ ତତେ ଟିକେ ଖରାପ ଲାଗିଲାନି?
ମା, ସେମିତି ଦେଖିବାକୁ ଗଲେ ଘରେ ବହୁତ କିଛି ବଦଳିଗଲାଣି। ଅସଲରେ ସମୟ ହିଁ ବଦଳି ଯାଇଛି, ନହେଲେ ମୋ ମା ମତେ କେବେ ବି ଘରୁ ବାହାରି ଯିବା ପାଇଁ କହିନଥାନ୍ତେ। ସେଇଥିପାଇଁ ସମୟ ସହ ମୁଁ ନିଜକୁ ବି ଟିକେ ବଦଳି ଦେବାକୁ ବାଧ୍ୟ ହେଲି। ଆଉ ତମେ ଯଦି ଦୃଷ୍ଟିଙ୍କ ଉପରେ ହାତ ଉଠେଇବା କଥା ଚିନ୍ତା କରୁଛ, ତାହେଲେ ଆଗ ମତେ ମାର, କାହିଁକି ନା ମୁଁ ଦୃଷ୍ଟିଙ୍କୁ କଥା ଦେଇଛି ଏବେଠାରୁ ମୁଁ ତାଙ୍କ ରକ୍ଷା କବଚ ହେଇ ତାଙ୍କୁ ସବୁ ବିପଦରୁ ରକ୍ଷା କରିବି। ସେଥିପାଇଁ ମତେ ସାମ୍ନା ନ କରିବା ପର୍ଯ୍ୟନ୍ତ କେହି ବି ଦୃଷ୍ଟିଙ୍କୁ ଛୁଇଁ ବି ପାରିବେନି, କେହି ବି ନୁହଁ।
ଯାହା ହଉ, ଏତେ ଦିନ ପରେ ନାତିଆ ଦୃଷ୍ଟିର ମହତ୍ଵ ବୁଝିପାରିଛି। ସେଇଥିପାଇଁ ସିଏ ତାର ରକ୍ଷା କବଚ ହେଇ ତାକୁ ରକ୍ଷା କରିବା କଥା କହୁଛି।
ଆଚ୍ଛା, ତୁ ତାହେଲେ ରକ୍ଷା କବଚ ହେଇ ଦୃଷ୍ଟିକୁ ସବୁ ବିପଦରୁ ରକ୍ଷା କରିବୁ ନାଇଁ? ଦିବ୍ୟ, ତତେ ମୋ ଆଗରେ ଏମିତି କଥା କହିବାକୁ ଟିକେ ଖରାପ ଲାଗିଲାନି? ମୁଁ ତ ବୁଝିପାରୁନି ତୁ ତୋ ମା ଆଗରେ ଏମିତି କଥା କେମିତି କହିପାରିଲୁ?
ମୁଁ ବି ଏସବୁ କହିବାକୁ ଚାହୁଁନଥିଲି ମା, କିନ୍ତୁ ଯେହେତୁ ତମେ ଦୃଷ୍ଟିଙ୍କ ଉପରେ ହାତ ଉଠେଇଲ, ସେଇଥିପାଇଁ ମୁଁ ଏସବୁ କହିବାକୁ ବାଧ୍ୟ ହେଲି।
ୟା ମାନେ ଦୃଷ୍ଟି ମୋ ସାମ୍ନାରେ ଠିଆ ହେଇ ଏ ଘର କାହାର ବୋଲି ମତେ ପଚାରିଲା, ଏ କଥା ତତେ ଶୁଭାଗଲାନି?